ଜେଲ୍ କେତେ ଛୋଟ ହୋଇପାରେ ଆଉ ଏଥିରେ କେତେ ଜଣ କଏଦୀ ରହିପାରିବେ? ବିଶ୍ୱରେ ଏମିତି ଏକ ଜେଲ୍ ରହିଛି, ଯେଉଁଠି ମାତ୍ର 2 ଜଣ କଏଦୀ ସଜା କାଟୁଛନ୍ତି। ଯେତେବେଳେ ବିଭିନ୍ନ ଜେଲ୍ ବିଷୟରେ ଆଲୋଚନା ହୁଏ, ସେତେବେଳେ ଦିଲ୍ଲୀର ତିହାର ଜେଲ୍ ଏବଂ ପୁଣେର ୟରୱାଡ଼ା ଜେଲ୍ କଥା ମନକୁ ଆସିଥାଏ। ଭାରତର ଏହି ଦୁଇଟି ଜେଲ୍ରେ ସର୍ବାଧିକ ସଂଖ୍ୟାରେ କଏଦୀ ରହୁଛନ୍ତି। ତିହାର ଜେଲ୍ରେ 14,000ରୁ ଅଧିକ କଏଦୀ ରହୁଥିବା ବେଳେ ୟରୱାଡ଼ା ଜେଲ୍ରେ 7,000ରୁ ଅଧିକ କଏଦୀ ରହୁଛନ୍ତି। ତେବେ ଏଥିମଧ୍ୟରେ ବିଶ୍ୱର ସବୁଠାରୁ ଛୋଟ ଜେଲ୍ ବ୍ରିଟେନର ସାର୍କ ଦ୍ୱୀପରେ ରହିଥିବା ଜଣାପଡ଼ିଛି। ଏହି ଜେଲ୍ରେ ମାତ୍ର 2 ଜଣ କଏଦୀଙ୍କ ରହିବା ପାଇଁ ସ୍ଥାନ ଥିବାବେଳେ ଏହା 168 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ବ୍ରିଟିଶ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଇଂଲିଶ ଚ୍ୟାନେଲର ସାର୍କ ଦ୍ୱୀପରେ ଥିବା ସାର୍କ ଜେଲ୍ ହେଉଛି ବିଶ୍ୱର ସବୁଠାରୁ ଛୋଟ କାରାଗାର। 1856 ମସିହାରେ ନିର୍ମିତ ହୋଇଥିବା ଏହି ଜେଲ୍ରେ କେବଳ 2 ଜଣ କଏଦୀ ରହିପାରିବେ। ସେବେଠାରୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଏହି ଜେଲ୍ରେ କୌଣସି ବିଶେଷ ପରିବର୍ତ୍ତନ ହୋଇନାହିଁ। ତେବେ ଏହି ଜେଲ୍ ଭିତରର ଦୃଶ୍ୟ କିଛି ମାତ୍ରାରେ ବଦଳିଛି। ଟ୍ୟାପ୍ ଯୋଗେ ଜଳ ଯୋଗାଣ, ଶୌଚାଳୟ ଆଦି ସୁବିଧା ଏହି ଜେଲ୍ରେ କରାଯିବା ସହ ଏଠାରେ ବିଦ୍ୟୁତ୍ ସେବା ମଧ୍ୟ ଯୋଗାଇ ଦିଆଯାଇଛି। ସେହିପରି ଜେଲ୍ ଭିତରର ଅଂଶକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଦୁଇଟି କୋଠରୀ କରାଯାଇଛି। ଉଭୟ କୋଠରୀରେ କଏଦୀଙ୍କ ଲାଗି ପତାକା କାଠଶଯ୍ୟା କରାଯାଇଛି। ସମୁଦାୟ 5.4 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଥିବା ଏହି ଦ୍ୱୀପରେ 2023 ଜନଗଣନା ଅନୁଯାୟୀ 562 ଜଣ ଲୋକ ବସବାସ କରନ୍ତି। ଏହି ଜେଲ୍ ନିର୍ମାଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କାହାରି ପାଖରେ ଅର୍ଥ ନଥିବାରୁ ଏହାକୁ ନିର୍ମାଣ କରିବାକୁ 24 ବର୍ଷ ସମୟ ଲାଗିଯାଇଥିଲା। ତେବେ ଏହି ଦ୍ୱୀପରେ ଏବେ କୌଣସି ବଡ଼ ଧରଣର ଅପରାଧ ହେଉନାହିଁ। ତେଣୁ ସମ୍ପ୍ରତି ଏଠାରେ କେବଳ 2 ଜଣ ପୋଲିସ କର୍ମଚାରୀ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।